ପରୀକ୍ଷା ହବ୍କୁ ଗଲା ଯୁକ୍ତ ୨ ପରୀକ୍ଷା ପ୍ରଶ୍ନପତ୍ର। ୧୦ଟି ରୁଟ୍ ଦେଇ ୧୦ଟି ବସ୍ରେ କଡ଼ା ସୁରକ୍ଷା ମଧ୍ୟରେ ପ୍ରଶ୍ନପତ୍ର ଯାଇଛି। ଚଳିତ ଥର ୨୦୫ଟି ପରୀକ୍ଷା ହବ୍ କରାଯାଇଛି। ସୁରକ୍ଷା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଲାଇଭ୍ ଷ୍ଟ୍ରିମିଂର ନଜର ରଖାଯାଉଛି। ଆସନ୍ତା ୧୮ରୁ ଆରମ୍ଭ ହେବ ଯୁକ୍ତ ୨ ଥିଓରି ପରୀକ୍ଷା। ଯୁକ୍ତ ୨ ପରୀକ୍ଷା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ପରୀକ୍ଷା ହବ୍କୁ ଗଲା ଯୁକ୍ତ ୨ ପ୍ରଶ୍ନପତ୍ର। ସିଏଚ୍ଏସ୍ଇ କାର୍ଯ୍ୟାଳୟରୁ ପ୍ରଶ୍ନପତ୍ର ନେଇ ଗାଡ଼ି ବାହାରିବା ପୂର୍ବରୁ ପ୍ରଥମେ ବସ୍ ଆଗରେ ପୂଜାର୍ଚ୍ଚନା କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ପ୍ରଶ୍ନପତ୍ର ନେଇ ୧୦ଟି ରୁଟ୍ରେ ବାହାରିଛି ୧୦ଟି ବସ୍। ଦକ୍ଷିଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶା ଅଧୀନରେ ଆସୁଥିବା ପରୀକ୍ଷା ହବ୍କୁ ପ୍ରଶ୍ନପତ୍ର ଯାଇଛି। ବସ୍ରେ ସିଲ୍ ହୋଇ ରହିଛି ପ୍ରଶ୍ନପତ୍ର। ଗୁରୁବାର ଆଉ ୧୦ଟି ଏବଂ ତୃତୀୟ ପର୍ଯ୍ୟାୟରେ ୭ଟି ବସ୍ରେ ପ୍ରଶ୍ନପତ୍ର ଯିବାର ଯୋଜନା ଅଛି। ପ୍ରଶ୍ନପତ୍ରକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ନିଆଯାଉଛି। ଏଥିସହ ଲଙ୍ଗ ରୁଟ୍ ପାଇଁ ଲାଇଭ୍ ଷ୍ଟ୍ରିମିଂରେ ନଜର ରଖିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଚଳିତ ଥର ମୋଟ ୨୦୫ଟି ପରୀକ୍ଷା ହବ୍ କରାଯାଇଛି। ପରୀକ୍ଷା ଦିନ କଡ଼ା ସୁରକ୍ଷା ମଧ୍ୟରେ ହବ୍ରୁ ପ୍ରଶ୍ନପତ୍ରଗୁଡ଼ିକ ପରୀକ୍ଷା କେନ୍ଦ୍ରକୁ ଯିବ।
1276ଟି ସେଣ୍ଟରରେ ଚଳିତ ବର୍ଷ ଆନୁଆଲ ସିଏଚ୍ଏସ୍ଇର ପରୀକ୍ଷା କରାଯିବ ଏବଂ 205ଟି ହବ୍ ମଧ୍ୟ କରାଯାଇଛି ଏବଂ ସେଥିପାଇଁ ଆମର ବିଭିନ୍ନ ଯେଉଁ ହବ୍ ଗୁଡ଼ିକରେ ଷ୍ଟ୍ରଙ୍ଗ ରୁମ୍ ମଧ୍ୟ କରାଯାଇଛି, ଯାହାକି 24 ଆୱାର୍ସ CCTV surveillance ଏବଂ ଆର୍ମ ପୋଲିସ ପର୍ସନାଲଙ୍କର ନିଗରାନୀରେ ରହିଛି ଏବଂ ସୁପରଭିଜନ ଯିଏ କରୁଛନ୍ତି ସୁପରଭାଇଜର ହବ୍ର, ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ନିର୍ଦ୍ଦେଶ ଦିଆଯାଇଛି କିଭଳି ଭାବରେ ସେମାନେ ପରୀକ୍ଷା ପରିଚାଳନା କରିବେ।
ପ୍ରଥମ ପର୍ଯ୍ୟାୟର ପ୍ରଶ୍ନପତ୍ର ଆମର ଆଜି 12, 13, 14 3 ଦିନ ଧରି ଯିବ। 205 ହବ୍କୁ ଯିବ, ଯେଉଁଠି 24/7 ପୋଲିସ ସିକ୍ୟୁରିଟି ଅଛି, CCTV surveillance ରହୁଛି, ଆଉ କିଛି ଅସୁବିଧା ହେବନି। ଅତି ଉତ୍ତମ ପରିଚାଳନା ରହିବ। ବସ୍ ମାନଙ୍କରେ ଆମର ଆର୍ମ ପୋଲିସ ଫୋର୍ସ ଯାଉଛନ୍ତି, ଆଉ ସେଠି ମଧ୍ୟ ହବ୍ ମାନଙ୍କରେ ଅଲରେଡ଼ି ସେମାନେ ଆର୍ମ ପୋଲିସ ଫୋର୍ସ ରେଡ଼ି ହେଇକି ଅଛନ୍ତି ରିସିଭ୍ କରିବା ପାଇଁ କୋଶ୍ଚିନ୍।
ଆସନ୍ତା ୧୮ରୁ ଯୁକ୍ତ ୨ ଥିଓରି ପରୀକ୍ଷା। ଚଳିତ ବର୍ଷ ଯୁକ୍ତ ୨ କଳା, ବିଜ୍ଞାନ, ବାଣିଜ୍ୟରେ ମୋଟ 3,93,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ରାଜ୍ୟର 30 ଜିଲ୍ଲାରେ 1276ଟି ସେଣ୍ଟରରେ ପରୀକ୍ଷା ହେବ। ସବୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି ବ୍ୟବସ୍ଥା କରାଯାଇଛି। ତ୍ରୁଟିଶୂନ୍ୟ ପରୀକ୍ଷା ପାଇଁ ସିଏଚ୍ଏସ୍ଇ ପକ୍ଷରୁ ହୋଇଛି ସମସ୍ତ ପ୍ରସ୍ତୁତି। ପରୀକ୍ଷା ସରିବାର 45 ଦିନ ପରେ ରେଜଲ୍ଟ ପ୍ରକାଶ ପାଇବ ବୋଲି ସିଏଚ୍ଏସ୍ଇ ପକ୍ଷରୁ ସୂଚନା ମିଳିଛି।
ଆମର ଟୋଟାଲ ହେଉଛି 205 ହବ୍ ସାରା ଓଡ଼ିଶାରେ। ପାଞ୍ଚରେ ଆମର 1267 ହେଉଛି ଆମର ସେଣ୍ଟର, ପରୀକ୍ଷା ସେଣ୍ଟର, ଯେଉଁଠି ପରୀକ୍ଷା ହେବ। ହବ୍ର କାମ ହେଉଛି ଆମେ ତାଙ୍କୁ କୋଶ୍ଚିନ୍ କନଫିଡେନ୍ସିଆଲ ମେଟେରିଆଲ ଦେଲା ପରେ ସେମାନେ ସେଣ୍ଟର ଗୁଡ଼ାକୁ ପରୀକ୍ଷା ଦିନ ହିଁ ନେଇକି ପହଞ୍ଚେଇବେ, ପରୀକ୍ଷା ଚାଲିବ ଟାଇମରେ। ତ ଆଜି 10ଟା ରୁଟ୍ରେ ଯାଉଛି, 10ଟା ବସ୍ ଯାଉଛି, ଆର୍ମ ପୋଲିସ ତା ସହିତ ଯାଉଛନ୍ତି, ଆମର ଷ୍ଟାଫ୍ 2 ଜଣ ଯାଉଛନ୍ତି। ଓକେ।
ବିଭିନ୍ନ ସମୟରେ ପ୍ରଶ୍ନପତ୍ର ଲିକ୍କୁ ନେଇ ବିବାଦ ସୃଷ୍ଟି ହୋଇଥିବା ବେଳେ ଏଥର ତ୍ରୁଟିଶୂନ୍ୟ ପରୀକ୍ଷା ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଥିବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।